ପ୍ରବାଦ ପୁରୁଷ ବିଜୁବାବୁଙ୍କ 27ତମ ତିରୋଧାନ ଦିବସ। ସାରା ରାଜ୍ୟରେ ଏହି ଦିବସକୁ ପାଳନ କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ମଧ୍ୟ ଏହି ଦିବସ ଅବସରରେ ସକାଳେ ବିଜୁବାବୁଙ୍କ ବୁଗୁଡ଼ା ବ୍ଲକ ପରିସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ଏବଂ ବସ୍ଷ୍ଟାଣ୍ଡକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତାପରେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ ମଧ୍ୟ କରାଯାଇଥିଲା। ଅପରାହ୍ନ 5 ଘଣ୍ଟା ସମୟରେ ପଲସରା ବିଧାୟକ, ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁଙ୍କ ସମେତ ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ସମାଜସେବୀ କେ ନୀଳମାଧବ ଆଚାର୍ଯ୍ୟ ଓ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ବିଜୁପ୍ରେମୀମାନଙ୍କ ଏକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ ପାଳନଟିକୁ ପାଳନ କରିବା ସହ ବିଜୁବାବୁଙ୍କ ଗୁଣଗାନ କରିଛନ୍ତି। ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇଛନ୍ତି ସମସ୍ତ ବିଜୁପ୍ରେମୀ ଓ ଜନପ୍ରତିନିଧିମାନେ। ଏହିପରି ପଲସରା ବ୍ଲକରେ ମଧ୍ୟ ଅନୁରୂପ ଭାବେ କାର୍ଯ୍ୟକ୍ରମ ହୋଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଶ୍ରୀକାନ୍ତ ସାହୁଜୀକୁ ମୋର ରେସ୍ପେକ୍ଟେଡ୍ ନମସ୍କାର। ମଞ୍ଚାସୀନ ବ୍ଲକ ଏନ୍ଏସି ଆଉ ପଲସରା ବୁଗୁଡ଼ା ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଆଉ ସବୁକୁ ମୋର ରେସ୍ପେକ୍ଟେଡ୍ दिल से ନମସ୍କାର। ଆଜି ସ୍ୱର୍ଗତ ବିଜୁ ବାବୁଙ୍କର ଆମେ ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଛନ୍ତି ବିଜୁ ବାବୁ ଆମ ପାଇଁ କ'ଣ। ତ ସେଥିଲାଗି ତାଙ୍କେ ସିନା ଛାଡ଼ିକି ପଳେଇଲେ, ପାଞ୍ଚ ତତ୍ତ୍ୱରେ ଲୀନ ହେଲେ ସିନା, ତାଙ୍କ ଆତ୍ମା ପ୍ରତ୍ୟେକ ଆମ ଓଡ଼ିଶା ବାସୀଙ୍କର ପ୍ରତ୍ୟେକ ହୃଦୟରେ ଆଜି ପର୍ଯ୍ୟନ୍ତ ଜିନ୍ଦା ଅଛନ୍ତି। ତ ସେଥିଲାଗି ଆମେ ଗୋଟେ ଜିନିଷ, ତାଙ୍କର ଯୋଉ ଏମ୍ ଥିଲା, ତାଙ୍କର ଯୋଉ ସ୍ୱପ୍ନ ଥିଲା, ଯେତିକି ତାଙ୍କେ କାର୍ଯ୍ୟ କରିକି ଆସିଥିଲେ, he is a strong leader, he is a fighter, he is a politician, he is a pilot and he is a everything, like brother, sister, brother and son, everything ସେ ଥିଲେ। ଆଉ ସେ ଥିଲେ ଆମର ଜୀବନର ପ୍ରତ୍ୟେକ ଆମ ଓଡ଼ିଶାର କିଛି ପହଚାନ ନଥିଲା। ଆଜିର ଡେଟ୍ରେ ଓଡ଼ିଶା, ଆଜିର ଡେଟ୍ରେ ଓଡ଼ିଶା ୱାର୍ଲଡରେ iconic state, iconic leader, Honourable CM Naveen Patnaik.